ବାସୁଦେବପୁର ଥାନା ପକ୍ଷରୁ ବନ୍ୟା ପ୍ରଭାବିତ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଯୋଗୁଁ ଲୁଙ୍ଗା ଗ୍ରାମ ପଞ୍ଚାୟତରେ ଜଳବନ୍ଦୀରେ ରହିଥିବା ପରିବାରକୁ ବାସୁଦେବପୁର ପୋଲିସ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାସୁଦେବପୁର ତହସିଲଦାର ପ୍ରିୟବ୍ରତ ଦାସ, ସଦର ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ, ଆଇଆଇସି ନିରୋଜ କୁମାର ସାମଲ, ଏସ୍ଆଇ ପୁନମ ଦେବୀ ବେହେରାଙ୍କ ସମେତ ସ୍ଥାନୀୟ ସରପଞ୍ଚ ଏବଂ ଲୋକପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାସୁଦେବପୁର ଅଗ୍ନିଶମ ବାହିନୀ ପକ୍ଷରୁ ରୋଭର ବୋଟ୍ ଏବଂ ଲୁଙ୍ଗା ଗ୍ରାମ ପଞ୍ଚାୟତ ପକ୍ଷରୁ ଏକ ଆହୁଲା ଡଙ୍ଗା ସାହାଯ୍ୟରେ ଜଳବନ୍ଦୀରେ ଥିବା ଲୋକମାନଙ୍କୁ ବାସୁଦେବପୁର ପୋଲିସ ପ୍ରଶାସନ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼ ଏବଂ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି ବଣ୍ଟନ ଲୁଙ୍ଗା ଗ୍ରାମ ପଞ୍ଚାୟତରେ ଦୁଇଟି ସ୍ଥାନରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବନ୍ୟା ପରିସ୍ଥିତିରେ ବନ୍ୟା ପ୍ରଭାବିତ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ତହସିଲଦାର ବାସୁଦେବପୁର ପ୍ରିୟବ୍ରତ।
ସାର୍, ଆଜି ଯେଉଁ ଲୁଙ୍ଗା ଯେଉଁ ବଡ଼କିଆରି ଅଞ୍ଚଳକୁ ଆସିଥିଲେ, ଯେଉଁ ବନ୍ୟା ଅଞ୍ଚଳରେ ପ୍ରଭାବିତ ହେଇଥିବା ଲୋକଙ୍କୁ ଖାଦ୍ୟ ଦେବା ପାଇଁ, କ'ଣ କହିବେ?
ଆମର ଯେଉଁ ମହୁଝରି ଯେଉଁ ଗାଁକୁ ଆମେ ବର୍ତ୍ତମାନ ଯାଇଥିଲୁ, ସେଠି ପ୍ରାୟ 300ରୁ 400 ଗ୍ରାମବାସୀ ସେମାନେ ଜଳ ଘେରି ଭିତରେ ରହିଥିଲେ ଏବଂ ଅଛନ୍ତି ଏବେ ମଧ୍ୟ। ଆଉ ଇଏ ଆମର ଯେଉଁ ଲୁଙ୍ଗା ପଞ୍ଚାୟତ ଭିତରେ, କିନ୍ତୁ ଏଇଟା ଉରୁଣିଆ ରେଭେନ୍ୟୁ ଭିଲେଜର ଅନ୍ତର୍ଗତ। ଆଉ ଯାଇକରି ଆମେ ବର୍ତ୍ତମାନ ଆମର ପୋଲିସ ପ୍ରଶାସନ ତରଫରୁ ଚୁଡ଼ା ଆଉ ଏବଂ ମୁଢ଼ି, ଗୁଡ଼, ବିସ୍କୁଟ ଏସବୁ ପ୍ରଦାନ କରାହେଇଛି। ଏଇଟା ଏସ୍ପିଙ୍କର ନିର୍ଦ୍ଦେଶ ଥିଲା। ଆଇଆଇସି ତାଙ୍କର ଇନିସିଏଟିଭ୍ ନେଇ ଡିଏସ୍ପିଙ୍କ ସହିତ ମୋତେ ଡାକିକି ଆସିଲେ, ଚାଲନ୍ତୁ ଯିବା ସାର୍, ବୁଲିକି ଆସିବା। ଆସିଥିଲୁ, ଗ୍ରାମବାସୀଙ୍କ ସାଙ୍ଗେ ମିଶିଲୁ। ଏବେ ମଧ୍ୟ ପାଣି ଘେରରେ ଅଛନ୍ତି। ପାଣି ଯଦିଓ କମିଗଲାଣି, କିନ୍ତୁ ଯାତାୟାତ ପାଇଁ ଟିକେ ଅସୁବିଧା ଅଛି। ରୋଡ଼ ଏପର୍ଯ୍ୟନ୍ତ କ୍ଲିଅର୍ ହେଇନାହିଁ।
ଆପଣଙ୍କ ପରିଚୟ?
ବିଚିତ୍ରାନନ୍ଦ ଦାସ।
ଘର?
ଘର ପଡ଼ିଛନ୍ତି।
ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି, କେତେ ଜଣ ଲୋକ ରହିଛନ୍ତି ଆଉ କେତେ ଦିନ ଧରିକି ଖାଦ୍ୟ ଦିଆହେଉଛି?
ଏଇଟା 3 ଦିନ ହେଲା ଖାଦ୍ୟ ଦିଆହେଲା। ଏଠି ଆମେ 3-4 ଦିନ ଆସି ରହିଲା ପରେ 3 ଦିନ ଖାଦ୍ୟ ଦିଆହେଲା। ଫାଷ୍ଟ ଦିନଟା ଖାଲି ଅଳ୍ପ ଅଳ୍ପ ପାଣି ହେଇଥିଲା, ଆମେ ତାକୁ ଦେଖୁଥିଲୁ, କ'ଣ ସମୀକ୍ଷା କରୁଥିଲୁ, କେମିତି କ'ଣ ହେଇପାରିବ। ତାପରେ ହେଉଛି ଯେତେବେଳେ ଦେଖିଲୁ ପାଣି ଅତି ଘର ବୁଡ଼ିବା ପରେ ଆରମ୍ଭ ହେଲା, କିଛି ବୟସ୍କ ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆଉ ଡେଲିଭରି ଲୋକମାନେ କିଛି ହେଇନି, ଲୋକଙ୍କୁ ଯୋଉଟା ଉଠେଇ ଆଣୁଥିଲେ ଏଠିକି, ଆଉ 200 ଖଣ୍ଡ ଲୋକ ଉଠେଇ ଆଣୁଥିଲେ ଏଠିକି। ଆଉ ଏସବୁ ଭିତରେ ଆମେ 3 ଦିନ ହେଲା ଖାଦ୍ୟ ଚାଲିଛି, ଏଠି ଦିଆହେଉଛି, ଖାଉଛୁ ଆଉ।
ପ୍ରଶାସନ ପକ୍ଷରୁ ଦିଆଯାଉଛି?
ପ୍ରଶାସନ ପକ୍ଷରୁ 3 ଦିନ ହେଲା ଦିଆହେଉଛି। ଆଉ ତାପରେ ଆଜି ବି ଆମର ପୋଲିସ ସବୁ ମାସେ ଆସିଥିଲେ, ସେ କିଛି ଦେଇଗଲେ। ତା ଆଗରୁ ଆସିଥିଲେ ଆମର ଯେଉଁ ବିଜେପି ତରଫରୁ, ସେ କିଛି ଦେଇଯାଇଥିଲେ। ଏଇସବୁ ଚାଲିଛି ଆଉ।
ଆଉ କିଛି ଅସୁବିଧା ନାହିଁ?
ନା, ଏଠି କିଛି ଅସୁବିଧା ନାହିଁ। ଆମେ ଉଠି ଆସିଲା ପରେ ଏଠି କି ଅସୁବିଧା ହେବ?
କେତେ ଦିନ ଧରିକି ଚାଲିବ ଏମିତି?
କେମିତି ଜାଣିବା? ପାଣି ଯେପର୍ଯ୍ୟନ୍ତ ଶୁଖିବ ଆମେ ସେପର୍ଯ୍ୟନ୍ତ ରହିମୁ, ଆଉ କ'ଣ।
ପାଣି ବଢ଼ୁଛି?
ପାଣି ବଢ଼ୁଛି, ସ୍ଥିର ରହିଛି ବର୍ତ୍ତମାନ ପାଣି। ଏପଟ ପାଣି ସ୍ଥିର ରହିଛି, ତଳା ତଳି ଚାଲିଗଲା। ଆମେ ବଡ଼ ଚିନ୍ତିତରେ ବର୍ତ୍ତମାନ। ଆମ ଚାଷ ସଫଳ, ପାଣି ନିଷ୍କାସନ ବାଟ କିଛି ହେଇପାରୁନି ଏଠି।
ବର୍ତ୍ତମାନ ଗୃହପାଳିତ ପଶୁମାନଙ୍କ କଥା କ'ଣ କହିବେ?
ଗୃହପାଳିତ ପଶୁମାନେ ଏପର୍ଯ୍ୟନ୍ତ କୁଣ୍ଡା ମୁଠେ ଆସିପାରିଲାନି। ବିଡ଼ିଓ ତହସିଲଦାର ଆସିଲେ, ଦେଖି ଦେଖି ସବୁ ଗଲେ। ବର୍ତ୍ତମାନ ଗୋରୁମାନେ ବହୁ ହଇରାଣ ରହୁଛନ୍ତି। କୁଟା ଫୁଟା ସବୁ ପାଣିରେ ବୁଡ଼ୁଛି, ତଳିଆ ଅଞ୍ଚଳ କୁଟା ବୁଡ଼ୁଛି। ଆଉ ସେ କୁଟା ଓଦା କୁଟା ଗୋରୁ ଖାଇବେ କି? ତଥାପି ଚାଳ ଉଲାରିକି ଆମେ ଗୋରୁଙ୍କ ପାଖରେ ପକଉଛୁ।
କେତେ ପରିବାର ବର୍ତ୍ତମାନ ଅଛନ୍ତି ଜଳମଗ୍ନ?
ଆଜ୍ଞା?
ଜଳ ଘେରିରେ କେତେ ପରିବାର ଅଛନ୍ତି?
ଏଠି ବୋଧେ 300-400 ପାଖାପାଖି ହେବେ ଆଉ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ବିଜୟାନନ୍ଦ ମଲ୍ଲିକ, ଲୁଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ିକିଆରି ଅଧିବାସୀ।
ଆଉ କ'ଣ କହିବେ, ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି, କେତେ ସଂଖ୍ୟାରେ ରହିଛନ୍ତି, କେତେ ଦିନ ଧରିକି ଖାଦ୍ୟ ଦିଆଯାଉଛି?
ଏଠି ଆମର ବୁଢ଼ା ବୁଢ଼ୀ ଯେଉଁମାନେ ବିକଳାଙ୍ଗ ଲୋକ ସବୁ ପରମାନେଣ୍ଟ 8 ଦିନ ହେଲା ରହିଲେ। ଆଉ ଯେଉଁମାନେ ସୁସ୍ଥ ସବଳ ଲୋକ ଘରକୁ ଯିବା ଆସିବା କରୁଛନ୍ତି, ଗୋରୁ ଗାଈ ଘରେ ଅଛନ୍ତି, ପାଣିର ସେଇ ପାଣି ଭିତରେ ରହିଛନ୍ତି, ତାଙ୍କୁ ଦେଖିବାକୁ ଯାଉଛନ୍ତି, ଯିବା ଆସିବା ଚାଲିଛି ଏଇଭଳିଆ ଆଉ।
ଆଉ ଜଳବନ୍ଦୀ ଭିତରେ ଆଉ କେତେ ଲୋକ ଅଛନ୍ତି?
ଆଜ୍ଞା?
ଜଳବନ୍ଦୀ ଭିତରେ କେତେ ଲୋକ ଅଛନ୍ତି?
ଜଳବନ୍ଦୀର ତ ଯେତିକି ଜଳ ଘର ପାଣି ବୁଡ଼ିଛି, ସବୁ ଉଠି ଆସି ଏଇଠି ରହିଛି।
ଖାଇବା ଦିଆଯାଉଛି?
ଖାଇବା 3 ଦିନ ପ୍ରଶାସନ ଆସିଥିଲେ, ବିଡ଼ିଓ, ଏମଏଲଏ ଆଉ ତହସିଲଦାର ଆସିଥିଲେ, 3 ଦିନ ପାଇଁ ଆଦେଶ ଦେଇଯାଇଥିଲେ।
ଆଉ?
ଆଉ ତାପରେ କ'ଣ ହେବ ଆମେ ଜଣେଇବୁ ଯାଇକି। ଆମର ତ ଆଜି ସରିଯାଉଛି, ତାପରେ ଆମେ ଜଣେଇବୁ ଆଉ।
ଘରକୁ ଯାଇପାରୁନାହାନ୍ତି?
କେମିତି ଯିବୁ ଆଉ? ପାଣି ତ ଛାଡ଼ିନି, ଯିବା କେମିତି?
ଆଉ ସାପ ଇଏ ରହୁଛି?
ସାପ ଇଏ କୁମ୍ଭୀର ବି ଭୟ ଡିକ୍ଲାର ହେଉଛି, କୁମ୍ଭୀର ବି ପଳେଇ ଆସିଛନ୍ତି ବୋଲି।
ନଈ ପାଖ ବୋଲି।
ନଈ ପାଖ ଘର।
ଆପଣଙ୍କ ପରିଚୟଟା?
ସାମନ୍ତ ନାୟକ।
ଘର?
ଲୁଙ୍ଗା।
ଯେଉଁ ବାତ୍ୟା ବନ୍ୟା ପାଣି ଘେରରେ ରହିଛନ୍ତି ଲୁଙ୍ଗାରେ, ମାନେ ଲୁଙ୍ଗା ପଞ୍ଚାୟତରେ ବିଭିନ୍ନ ପରିବାର, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଲୁଙ୍ଗା ପଞ୍ଚାୟତରେ ଆମର ଦୁଇଟି ୱାର୍ଡ଼ ମ୍ୟାକ୍ସିମମ୍ ପ୍ରଭାବିତ ହେଇଛି, ଯାହାକି ବଡ଼ିକିଆରି ଆଉ ଗୋଟେ ମୌଜୁଡ଼ି। ମୌଜୁଡ଼ି ଅତ୍ୟନ୍ତ ପ୍ରଭାବିତ ହେଇଛି, ଯାହାକି ଆଜି ବି ଡେଟ୍ରେ ପାଣି ଶୁଖିଲା ପରେ ବି ଗମନାଗମନ ସୁବିଧା ହେଇପାରୁନାହିଁ। ଆଜି ଆସିଥିଲେ ତହସିଲଦାର, ଆସିଥିଲେ RI ବି ଆସିଥିଲେ, ସେଦିନ RI ଆସିଥିଲେ, ଆଜି ବି IIC ବି ଆସିଛନ୍ତି, ତାଙ୍କ ସହିତ ପଦାଧିକାରୀ ବି ଆସିଥିଲେ। କିଛି ଶୁଖିଲା ଖାଦ୍ୟ IICଙ୍କ ମାଧ୍ୟମରେ ତାଙ୍କ ନିଜସ୍ୱ ପାଣ୍ଠିରୁ କିଛି ଦେଇଥିଲେ, ଯାହାକି ବଡ଼ିକିଆରି ମୌଜୁଡ଼ିର କିଛି ଶୁଖିଲା ଖାଦ୍ୟ ଦେବା ପାଇଁ। ଆଜି ଆମେ ସେଟାକୁ ତାଙ୍କ ସହଯୋଗରେ ଆମେ ସହଯୋଗ କରିଥିଲୁ ଆଉ ସୁଚାରୁ ରୂପରେ ଆମେ କରାଇ ପାରୁଛୁ।
କେତେ ଘର ପାଣି ଘେରରେ ଅଛନ୍ତି?
ବଡ଼କିଆରିରେ 200 ଘର ପାଖାପାଖି ଆଉ ମୌଜୁଡ଼ିରେ ପାଖାପାଖି 100 ଘର, ଯାହାକି ମୌଜୁଡ଼ି ଅତ୍ୟନ୍ତ ଜଳମଗ୍ନରେ ଅଛି।
କେମିତି ଦେଲେ ତାଙ୍କୁ ଖାଦ୍ୟ?
ଖାଦ୍ୟ ଯାଇକି ସରକାର ତରଫରୁ BDO ମହୋଦୟ ଆସିଥିଲେ, ତହସିଲଦାର ବି ଆସିଥିଲେ। ସେଦିନ ପରିକ୍ରମା କରିଥିଲେ, ମାନେ ଡଙ୍ଗା ମାଧ୍ୟମରେ ଯାଇକି ବୁଲିକି ଦେଖିଲା ପରେ ସେମାନେ ସେଇଦିନ ବ୍ୟବସ୍ଥା କରିଥିଲେ, ଯାଇକି ଆମର ରନ୍ଧା ଖାଦ୍ୟ ଆମକୁ ଦିଆଯିବ ଗ୍ରାମବାସୀମାନଙ୍କୁ। ବଡ଼କିଆରି ମୌଜୁଡ଼ି ଦୁଇଟା ଜାଗାରେ ଆମର ଦୁଇ ଟାଇମ୍ ରନ୍ଧା ଖାଦ୍ୟ ଆଉ ଗୋଟେ ଟାଇମ୍ ସକାଳୁ ଟାଇମ୍ ଚୁଡ଼ାମୁଢ଼ି।
ଜଳସ୍ତର ବଢ଼ୁଛି ନା କମୁଛି ବର୍ତ୍ତମାନ?
ଏବେ ଆଜିଠାରୁ ମୋତେ ଲାଗୁଛି ଆଜି 3-4 ଇଞ୍ଚ, 5 ଇଞ୍ଚ ଖଣ୍ଡେ କି ଫୁଟେ ଭିତରେ କମିଛି।
ଆପଣ ପରିଚୟଟା ଦେବେ?
ମୁଁ ଶ୍ରୀମତୀ ଲଳିତା ମଲ୍ଲିକ, ଲୁଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଆସିଥିଲେ ଆପଣଙ୍କ ଏରିଆ କୋଉ ଗାଁ, କେତେ ଲୋକ ଏଫେକ୍ଟ ହେଇଛନ୍ତି?
ଆମର ଏଇ ଗାଁରେ 900 ଲୋକ ଅଛନ୍ତି ଆଉ ସେମାନେ ବନ୍ୟା ଘେରିରେ ରହିଛନ୍ତି। ମୁଁ ବର୍ତ୍ତମାନ ନିରନ୍ତର ଯାହା ମୁଁ ପ୍ରଶାସନକୁ ଜଣାଉଛି, ସେମାନେ ଆସିକିରି ଯାହା କିଛି ଦେଇ ଯାଉଛନ୍ତି ବ୍ୟକ୍ତିଗତ ଭାବରେ, ଆହୁରି ବି ଅଛନ୍ତି, ଆସିବେ ଦେବା ପାଇଁ। ଏମିତି ଏମିତି ଆଉ BDO ଆମର ଦେଇଥିଲେ ଖାଇବା ପିଇବା, MLA, BDO, ବିଧାୟକ ସବୁ ଦେଇଛନ୍ତି ଖାଇବା।
ଲୋକଙ୍କୁ ବର୍ତ୍ତମାନ ଖାଇବା ବ୍ୟବସ୍ଥା, ରୋଷେଇ ଖାଦ୍ୟ ଦିଆହଉଛି?
ହଁ, ଦିଆହେଉଛି। ବର୍ତ୍ତମାନ 800 ଲୋକ ଖାଉଛନ୍ତି।
ଆଜି କିଏ ଆସିଥିଲେ ସବୁ ଦେଇଥିଲେ?
ଆଜି ଆସିଥିଲେ ଆମର IIC ଆଉ ତହସିଲଦାର। ହଁ, ତହସିଲଦାର, ହଁ, ADO ଆସିଥିଲେ।
କିଏ ଆସିଥିଲେ?
SDOPO, SDPO ଆଉ ତହସିଲଦାର ଆଉ IIC।
କଣ ଦେଇଗଲେ?
ସାର୍ ଦେଇଗଲେ ଚୁଡ଼ା, ମୁଢ଼ି, ଗୁଡ଼, ବିସ୍କୁଟ।
ଏଇଭଳିଆ କେତେ ଜଣ ବର୍ତ୍ତମାନ କେତେ ଘର ଅଛି ପାଣି ଭିତରେ ରହିଛନ୍ତି, ଆସିପାରୁନାହାନ୍ତି?
ପାଣି ଘରେ ଅଛନ୍ତି 100 ଖଣ୍ଡ ଘର।
ଆସିପାରୁନାହାନ୍ତି?
ନାଇଁ।
ଆମେ କଣ ବ୍ୟବସ୍ଥା ସବୁ କରୁଛନ୍ତି?
ଆମେ ଏତେ ଏମିତିଆ କରିଛୁ, ମୁଁ ବି କିଛି ଏପର୍ଯ୍ୟନ୍ତ ଦେଇନାହିଁ, କିନ୍ତୁ ଆମର ଯେଉଁ ବିଧାୟକ, ଆମ BDO madam, ସେମାନେ ଆସିକି ଦେଇଛନ୍ତି। ଅନ୍ୟାନ୍ୟ ସବୁ ଆସିଛନ୍ତି, ଦେଇଛନ୍ତି ସବୁ। ଆଉ ଆମର ଯେଉଁ ଜଣେ ଅଛନ୍ତି ବିଜେପି ଲୋକ, ସେ ଜଣେ ଦେଇଥିଲେ ଖାଇବାକୁ ଚୁଡ଼ା ଫୁଡ଼ା। ଆଉ ମୁଁ କିଛି ଦେଇନି, ମୁଁ ଭାବୁଛି ମୁଁ ଅଛି ଆଉ।
ଆମେ 2 ଦିନ ଭିତରେ ବ୍ୟବସ୍ଥା କରୁଛୁ।
ହଁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।